ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ପିଲାମାନେ, ଅଣୁଜୀବ ଉପକାରୀ ଓ ଅପକାରୀ, micro organism friends and foe, ଆଜି ଆମେ ତାର ଦ୍ୱିତୀୟ ପାର୍ଟ ଦେଖିବା ପିଲାମାନେ। ୟାର ଆଗରୁ ଆମେ ଯାହା ପଢ଼ିଥିଲୁ, ଆମେ ଜଷ୍ଟ ସେଇ ଉପରେ ଟିକିଏ ଆଲୋଚନା କରିଦେବା, ତାପରେ ଆମେ ଆଜିର ବିଷୟକୁ ପଢ଼ିବା। ଆମେ ପୂର୍ବରୁ ପଢ଼ିଥିଲେ ଯେ ଅଣୁଜୀବମାନଙ୍କୁ ତାକୁ କହିବା ଯେଉଁମାନଙ୍କୁ ଆମେ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରୁଛୁ, ତାକୁ ଆମେ ଅଣୁଜୀବ କହିବା। ଆଉ ଏହାକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲେ, ଯେମିତିକା କି ବୀଜାଣୁ ବ୍ୟାକ୍ଟେରିଆ, ଆଦିପ୍ରାଣୀ, ଆଦିପ୍ରାଣୀକୁ ପ୍ରୋଟୋଜୋଆ କୁହାଯାଏ, ସେମିତି କବକ ଫୁଙ୍ଗି ଆଉ ଆଲଜି ବା ଶୈବାଳ। ଏହା ଭିତରେ ଆଉ ଗୋଟେ ଜିନିଷ ଆମେ ଦେଖିଥିଲେ ଯେ ଭାଇରସ୍ ବା ଭୂତାଣୁ, ଯାହାକି ଆମ ପାଇଁ ଆଜି ବା ମନୁଷ୍ୟ ପାଇଁ ଆଜି ଏକ ପ୍ରହେଳିକା ହେଇକି ରହିଛି, ଯାହାକୁ ଖାଲି ଆଖିରେ ତ ଦେଖି ହୁଏ ନାହିଁ, ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖାଯାଏ ନାହିଁ। ଏହାକୁ ଦେଖିବା ପାଇଁ ହାଇ ପାୱାରର, ବହୁତ ପାୱାରର ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍, ଇଲେକ୍ଟ୍ରିକ୍ ମାଇକ୍ରୋସ୍କୋପ୍ ଦରକାର, ଯାହାକୁ ବହୁତ ଗୁଣରେ ଆମେ ବଡ଼ କଲେ ତା'ର ଫଟୋ କେବଳ ଆମେ ଦେଖିପାରୁ। ଆଉ ଯାହାର ଏଇଟା ମଧ୍ୟ ଆମେ ଜାଣିଥିଲେ ଯେ ଅଣୁଜୀବମାନେ ବିଭିନ୍ନ ଜାଗାରେ ମିଳିଥାନ୍ତି, ଯେମିତାକି ସମୁଦ୍ର ପାଣି, ପୋଖରୀ ପାଣିଠୁ ଆରମ୍ଭ କରି ସବୁ ବାଟେ ମିଳନ୍ତି। ତା'ର ସାଙ୍ଗେ ସାଙ୍ଗେ ଏମାନେ ମଣିଷ ଜାତିରେ ମଧ୍ୟ ବହୁତ ଉପକାର କରନ୍ତି, ଆଉ ବହୁତ ଅଣୁଜୀବ ଅଛନ୍ତି ଯେଉଁମାନେ ବି ଆମ ପାଇଁ ଅପକାର ମଧ୍ୟ କରନ୍ତି। ଉପକାର କ'ଣ କରନ୍ତି? ଯେମିତିକି ଆମର ବାହାରେ ମଇଳା ପଡ଼ିଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ସେମିତି ଆମର କ୍ଷୀରରୁ ଦହି କରିବା, ପାଉରୁଟି କରିବା, ସେମିତି ଆମର ବିଭିନ୍ନ ପ୍ରକାରର ରୋଗ ମଧ୍ୟ, ଯେମିତିକି ଆମର ଝାଡ଼ା, ସେମିତିକା ଆମର ମ୍ୟାଲେରିଆ, ଏସବୁ ମଧ୍ୟ ଆମର ଏଇ ଜୀବାଣୁମାନଙ୍କ ଦ୍ୱାରା ହେଇଥାଏ। ହଁ ପିଲାମାନେ, ଲାକ୍ଟୋବାସିଲସ୍ ନାମକ ଏକ ପ୍ରକାର ବୀଜାଣୁ, ଯିଏକି କ୍ଷୀରରୁ ଦହି କରିଥାଏ। ଛେନା, ଆଚାର ଓ ଅନ୍ୟାନ୍ୟ ସାମଗ୍ରୀ ତିଆରିରେ ମଧ୍ୟ ଏଇ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ପିଲାମାନେ, ଚାଲ ଆମେ ଗୋଟେ ଏବେ ପରୀକ୍ଷା କରିକିରି ଦେଖିବା ପିଲାମାନେ, ଯେ ତମେ ପାଉରୁଟି କରିବା ଦେଖିଥିବ। ଆଉ ଚାଲ ଆମେ ଗୋଟେ ଛୋଟ ପରୀକ୍ଷା କରିବା। କିଛି ମଇଦା ନିଅ, ସେଥିରେ ଟିକେ ଗରମ ପାଣି ପିଲାମାନେ ପକାଇବ ଆଉ ଇଷ୍ଟ ପାଉଡ଼ର। ପ୍ରଥମେ ମଇଦା ନିଅ ପିଲାମାନେ, ମଇଦା ପାଉଡ଼ର, ସେଥିରେ କିଛି ଚିନି ପକାଅ, କିଛି ଇଷ୍ଟ ପାଉଡ଼ର ସେଥିରେ ପକାଅ ପିଲାମାନେ। ତାକୁ ଭଲକିରି ଦଳି ଦିଅ ଆଉ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦିଅ। ଭଲକିରି ଦଳି ଦେଇକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦିଅ। 2 ଘଣ୍ଟା ପରେ ଆମେ ଯେତେବେଳେ ଦେଖିବା ପିଲାମାନେ, ସେଇଟା ଫୁଲି ଯାଇଥିବ, ନରମ ମଧ୍ୟ ହେଇଯାଇଥିବ। 2 ଘଣ୍ଟା ପରେ ଆମେ ଯେତେବେଳେ ଦେଖିବା, ଫୁଲି ଯାଇଥିବ, ନରମ ହେଇଯାଇଥିବ। ଏହାର କାରଣ ହେଲା ଇଷ୍ଟ ଗୁଡ଼ିକ ଚିନି ଓ ଶର୍କରାରେ ବହୁତ ଦ୍ରୁତ ଗତିରେ ବଢ଼ି ଯାଆନ୍ତି। ଶ୍ୱାସକ୍ରିୟାରେ ଯେଉଁଟା ମଇଦାମାନଙ୍କର ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି, ଯାହାଦ୍ୱାରା କି ମଇଦାର ଆୟତନ ମଧ୍ୟ ବଢ଼ିଯାଏ। ହଁ ପିଲାମାନେ, ଇଷ୍ଟକୁ ବ୍ୟବହାର କରିକି ସୁରାସାର ଓ ମଦ ତିଆରି କରାଯାଏ, ଭିନେଗାର ମଧ୍ୟ ତିଆରି ହୁଏ। କାହିଁକି ନା ବାର୍ଲି, ଗହମ, ଚାଉଳ ଏଗୁଡ଼ାକର ସବୁ ଯେଉଁ ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମାନେ ମିଶାଇଲେ ଏହା ଶୀଘ୍ର ବଂଶ ବୃଦ୍ଧି କରନ୍ତି। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଆଉ ଏଇ ପଦ୍ଧତିଟା ହେଲା ସୁରାସାର ଆମର କିଣ୍ୱନ ପଦ୍ଧତି ବୋଲିକିରି କୁହାଯାଏ। କିଣ୍ୱନ, ଯେଉଁଟାକି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତିର ଉଦ୍ଭାବନ କରିଥିଲେ। ଏବେ ଚାଲ ପିଲାମାନେ ଦେଖିବା, ଏହାକୁ ଅଣୁଜୀବମାନଙ୍କୁ ଆମେ ଔଷଧ ପାଇଁ ମଧ୍ୟ ବ୍ୟବହାର କରୁ। ଜ୍ୱର ହେଲେ ତୁମେମାନେ ଆଣ୍ଟିବାୟୋଟିକ୍ ବା ଜୀବାଘ୍ନ ବା ବଟିକା ଖାଇଥିବ ପିଲାମାନେ, ସେହିପରି ପେନସିଲିନ୍ ଇଞ୍ଜେକ୍ସନ୍ ମଧ୍ୟ ନେଇଥିବ। ଏହା ସବୁ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ହଁ ପିଲାମାନେ, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଘ୍ନ ଯେଉଁଟାକି ରୋଗର ଉପଶମ କରାଯାଏ, ସେଇଟା ଏଇ ଅଣୁଜୀବମାନଙ୍କ ଠାରୁ ହିଁ ତିଆରି ହୋଇଥାଏ। ଏହାକୁ କିଏ ଆବିଷ୍କାର କରିଥିଲେ ଜାଣିଛ ପିଲାମାନେ? 1929 ମସିହା ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ସେ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ପୋଷଣ ଏ ସମ୍ପର୍କରେ ପରୀକ୍ଷା କରିଥିଲେ। ତାଙ୍କର ଶ୍ଳେଷ୍ମା ଥରେ ତାଙ୍କୁ ଥଣ୍ଡା ହେଇଥିଲା, ତାକୁ ସେ ରଖିଦେଇଥିଲେ। ସେ ଦେଖିଲେ ସେଠି ଫିମ୍ପି ଟାଇପ୍, ଫିମ୍ପି ଭଳି କିଛି ଅଣୁଜୀବର ରେଣୁ ଦେଖିବାକୁ ପାଇଥିଲେ। ତାକୁ ନେଇକରି ସେ ପେନସିଲିନ୍ର ଆବିଷ୍କାର କରିଥିଲେ।
ଯେଉଁଟା ଫିମ୍ପିରୁ ପେନସିଲିନ୍ ତିଆରି ହେଇଥିଲା, ଯେଉଁଟା ପାଇଁ ତାଙ୍କୁ ପରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ହଁ, ସେ ଯେଉଁ ଫିମ୍ପି ଜାତୀୟ ରେଣୁ ପାଇଥିଲେ ପିଲାମାନେ, ସେଇଟା ରୋଗକାରକ ଜୀବାଣୁକୁ ବଢ଼ିବାକୁ ସେ ପ୍ରତିରୋଧ କରିପାରିଥିଲା ଆଉ ତା'ର ବଂଶ ବୃଦ୍ଧିକୁ ମଧ୍ୟ ପ୍ରତିରୋଧ କରିବାର କ୍ଷମତା ଥିଲା। ଆଉ ସେଇଟା ପେନସିଲିନ୍ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଥିଲା। ଏଇଟା ପ୍ରକୃତରେ ପିଲାମାନେ ଜାଣିବା ଦରକାର ଯେ ପ୍ରକୃତରେ ଅନୁଭୂତି ସମ୍ପନ୍ନ ଡାକ୍ତରମାନଙ୍କ ଠାରୁ ହିଁ ଆମେ ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ସ ବ୍ୟବହାର କରିବା ଆବଶ୍ୟକ। ହଁ, ଗୋଟିଏ କଥା ମନେ ରଖ ପିଲାମାନେ, ସର୍ଦ୍ଦି ଆଉ ଫ୍ଲୁ ଏଇ ଭୂତାଣୁଜନିତ ରୋଗ ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ସ ବ୍ୟବହାର ଦ୍ୱାରା ୟାର ଉପଶମ ହେଇନଥାଏ। ଏବେ ଚାଲ ଜାଣିବା ପିଲାମାନେ, ଟୀକା। ଡାକ୍ତରଖାନାରେ ପିଲାମାନଙ୍କୁ ଇଞ୍ଜେକ୍ସନ୍ ଦେବା ତ ଦେଖିଥିବ ପିଲାମାନେ, କାହିଁକି ଦିଆଯାଏ ପ୍ରତିଷେଧକ ଟୀକା? କାହିଁକି ନା ରୋଗ ସୃଷ୍ଟିକାରୀ ଜୀବାଣୁମାନଙ୍କ ଠାରୁ ରକ୍ଷା କରେ କିଏ ନା ତା'ର ପ୍ରତିପିଣ୍ଡକ, ତାର ସହିତ ଯିଏ ଯୁଦ୍ଧ କରେ। ଅର୍ଥାତ୍ ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଆମେ ଯଦି ଶରୀର ଭିତରେ ପ୍ରବେଶ କରାଇଦେବା, ତେବେ ତାହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡକ, ତା'ର ରକ୍ଷାକାରୀ ଜୀବାଣୁ ଡେଭଲପ୍ ହୋଇପାରିବ, ଯାହାଫଳରେ ଆମ ଭିତରକୁ ଯେଉଁ ରୋଗ ସୃଷ୍ଟିକାରୀ ଜୀବାଣୁ ପ୍ରବେଶ କଲେ ତାକୁ କିଭଳି ପ୍ରତିରୋଧ କରାଯିବ ସେ କରିପାରିବ। ହଁ, ଏତିକି ଜାଣିଥିବା ପିଲାମାନେ, ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଓ ଆମକୁ ରୋଗକାରୀ ଜୀବାଣୁ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏଇ ଛୋଟିଆ କାମ ହିଁ କରିଥାଏ। ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗ ନିରାକରଣ ପାଇଁ ଆମେ ଟୀକା ନେଇଥାଉ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନେରାଲ ବସନ୍ତ ରୋଗର ନିରାକରଣ ପାଇଁକା ଟୀକା ଉଦ୍ଭାବନ କରିଥିଲେ ପିଲାମାନେ। ତ ବିଭିନ୍ନ ରୋଗ ଆକ୍ରମଣରୁ ରକ୍ଷା କରିବା ପାଇଁକା ପିଲାବେଳେ ଆମେ ନିଶ୍ଚିତ ଭାବରେ ଟୀକା ନେଇଥାଉ। ସବୁ ପିଲାମାନେ ଟୀକା ନେବା ନିହାତି ଆବଶ୍ୟକ। ଆଉ ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ଆମକୁ ମିଳେ ପିଲାମାନେ।